ଆଉ ଯେମିତି ଆପଣ ଦେଖାଯାଉଛି ହେଭି, ବଟ୍ ଇଏ ପିନ୍ଧିଲେ ବହୁତ ହି ସିମ୍ପଲ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମଧୁ ଅଫ୍ ଡ୍ୟୁଟିକୁ। ତ ଆଜି ହେଉଛି ତମର ସଣ୍ଡେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ମୋତେ ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆପଣମାନେ ତ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ମୁଁ ଏବେ ମମିଙ୍କ ଘରେ ଅଛି। ତ ବ୍ୟାକଗ୍ରାଉଣ୍ଡ ତ ଦେଖନ୍ତୁ, ଏଇଟା ମମିଙ୍କ ଗାର୍ଡ଼େନ୍ ଆଉ ଏଠି ବହୁତ ସାରା ଫୁଲ ବି ଫୁଟୁଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ତ କେମିତି ଅଛନ୍ତି ଆପଣମାନେ ସେଇଟା ବି ଜଣେଇବେ। ମୁଁ ତ ବହୁତ ଭଲରେ ଅଛି। ତ ମୁଁ ଆଜି ମର୍ଣ୍ଣିଂରେ ହିଁ ଆସିଲି ଘରକୁ, କାହିଁକିନା ଟିକେ କାମ ଅଛି। ଆଉ କ'ଣ କାମ ଅଛି ସେଇଟା ତ ମୁଁ ଆଗକୁ ମୋ ଭିଡ଼ିଓରେ ଆପଣ ଜାଣିପାରିବେ ମୁଁ କାହିଁକି ଆସିଛି ଏଠିକି। ତ କିଛି ଦିନ ତ ରହିବାର ପ୍ଲାନିଂ ଅଛି, ଗୋଟେ ୱିକ୍ ଭାବିଛି ରହିବି। ତ ଆଜି ମୁଁ ଆପଣଙ୍କ ସହିତ କିଛି ଗୋଟେ ଜିନିଷ ସେୟାର କରିବି। ତ ଭାଉଜଙ୍କର ଗୋଟେ ଇୟରିଙ୍ଗସ୍ କଲେକ୍ସନ୍ ଅଛି, ତ ତାକୁ ମୁଁ କିଛି ସେୟାର କରିବି। ତ ସେ କିଛି ଆଣିଥିଲେ, ତ ସେସବୁକୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ବାକି ଯେବେ ତାଙ୍କ ଘରକୁ ଯିବା, ବାକି ସବୁ କଲେକ୍ସନ୍ ବି ସେୟାର କରିବା। ତ ମୁଁ ଆଜି ଦେଖନ୍ତୁ ଗୋଟେ ୟେଲୋ ଶାଢ଼ୀରେ ମେକଅପ୍ ନେଇଛି। ତ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୁଁ ଆଜି ଏ ଲୁକ୍ରେ କେମିତି ଲାଗୁଛି, କାହିଁକିନା ଟିକେ ଡିଫରେଣ୍ଟ କରିବାକୁ ଚେଷ୍ଟା କରିଥିଲି, ତ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାଇବେ। ତ ବାହାରୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ଆପଣଙ୍କୁ ନଏଜି ହେବ, କାହିଁକିନା ରୋଡ଼ ସାଇଡ଼୍ରେ ଘର, ତ ଜାଣିପାରୁଥିବେ ଗାଡ଼ିର ସାଉଣ୍ଡ ତ ନିଶ୍ଚୟ ଆସିବ। ତ ପ୍ଲିଜ୍ ତାକୁ ଟିକେ ଆଭଏଡ଼ କରିନେବେ। ତ ଚାଲନ୍ତୁ ଇୟରିଂ କଲେକ୍ସନ୍ ଦେଖିବା। ତ ବହୁତ ସାରା ଇୟରିଙ୍ଗସ୍ ତ ଆଣିଛନ୍ତି ସେ, ତ ଏଥିରେ ସବୁ ଅଛି। ତ କିଛି ଲୋକାଲ୍ ମାର୍କେଟର କଲେକ୍ସନ୍ ଆଉ ବାକି କିଛି ମେସୋରୁ ବି ସେ ଆଣିଥିଲେ। ଆଉ ବାକି ବହୁତ ସାରା ତାଙ୍କ ପାଖରେ ଅଛି, ଯେଉଁଟାକି ମୁଁ ଆଗକୁ କେବେ ଯଦି ତାଙ୍କ ଘରକୁ ଯାଏ, ତ ସେ ପୁନେରେ ରୁହନ୍ତି, ତ ସେଠିକି ଗଲା ପରେ ବି ବାକି ସବୁ କଲେକ୍ସନ୍ ଆପଣଙ୍କ ସହିତ ସେୟାର କରିବି। ଆଉ ବାକି ମୁଁ ମୋର ଘରକୁ ଗଲେ କିଛି ଇୟରିଂ କଲେକ୍ସନ୍ ଆପଣଙ୍କ ସହିତ ସେୟାର କରିବି। ବଟ୍ ମୁଁ ତ ଅନଲାଇନ୍ ଏତେ କିଛି ଇୟରିଂ ସପ୍ କରିନି, ବାକି ଲୋକାଲ୍ ମାର୍କେଟରୁ ଯାହା ଆଣିଛି ସେସବୁ ମୁଁ ଆଗକୁ ମୋର ଭିଡ଼ିଓରେ ଦେଖେଇବି। ତ ଆଜି ଚାଲନ୍ତୁ ଡେରି ନକରି ଦେଖିବା ଭାଉଜଙ୍କର ଇୟରିଙ୍ଗସ୍ କଲେକ୍ସନ୍, ତ କେମିତି କ'ଣ ଆଣିଛନ୍ତି। ଆଉ ଏଇଟା ବି ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ମାତ୍ର 30 ଟଙ୍କା, ତ 30ରୁ 40 ଏମିତି କ'ଣ ପଇସା। ତ ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗୁଛି। ଆଉ ଆକୁ ଆମେ ଯଦି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ପିନ୍ଧିବା, ତ ଏଇ ବହୁତ ଲୁକ୍ ଆର ବହୁତ ସୁନ୍ଦର ଆସିବ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି, କେମିତି ଲେଖାଯାଉଛି। ତ ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମୋତେ ତ ଏଇଟା ବହୁତ ପସନ୍ଦ ଲାଗୁଛି। ତ ମୁଁ ଆଜି ସେମିତି କିଛି ଷ୍ଟାଇଲ୍ କଲି, ତ ତା ସହିତ ଏଇଟା ପିନ୍ଧି ପକେଇଲି। ତ ଏଇଟା କେମିତି ଲାଗୁଛି କହିବେ। ଆଉ ବାକି ମୁଁ ଆଜି କେମିତି କ'ଣ ଦେଖାଯାଉଛି ସେଇଟା ବି ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆମର ଇୟରିଙ୍ଗସ୍ କଲେକ୍ସନ୍। ତ ପ୍ରଥମେ ହେଲା, ତ ମେସୋରୁ ସେ ଯାହା ଫାଷ୍ଟ ସପ୍ କରିଛନ୍ତି, ମୁଁ ସେଇଟା ଆପଣଙ୍କୁ ଦେଖେଇ ଦେଉଛି ଆଉ ତାର କୋଡ଼୍ ବି ଆପଣଙ୍କୁ ଜଣେଇ ଦେଇଦେବି, ତ ଆପଣ ଆରାମସେ ପାଇପାରିବେ। ତ ଏଇଟା ଦେଖିପାରୁଥିବେ, ଏଇଟା ତ ବହୁତ ଜଣ ଦେଖିଥିବେ ମଧ୍ୟ ମେସୋରୁ। ତ ଦେଖନ୍ତୁ ଆର କେମିତି ଦେଖାଯାଉଛି ଇଏ। ତ ଏଇଟା କମ୍ବୋ ପ୍ୟାକ୍ ଥିଲା, ତ ଆ ସହିତ ଆଉ ଗୋଟେ ଆସିଥିଲା। ତ ଏଇଟା ଆଉ ଗୋଟେ ସାଇଡ଼୍ ଆସିଥିଲା। ତ ଏଇ ଦୁଇଟା କମ୍ବୋରେ ଆସିଥିଲା। ତାଙ୍କର କମ୍ବୋରେ ଥିଲା 150, 160 ଏମିତି କିଛି ଥିଲା। ତ ଦେଖିପାରନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ହେଭି ସିନା ଦେଖାଯାଉଛି, ବଟ୍ ଇଏ ବିଲକୁଲ ହିଁ ହେଭି ନାହିଁ, ପୁରା ଲାଇଟଲି ରହିଛି ଆର। ତୁମକୁ ଦେଖାଉଛି ପୁରା। ତ ଦେଖିପାରୁଥିବେ କେମିତି ଲାଗୁଛି କ'ଣ। ତାର କୋଡ଼୍ ଆଉ ମେସୋରେ ତ କୋଡ଼୍ ଅଛି, ତାର ଡିସ୍କ୍ରିପସନ୍ ବକ୍ସରେ ମୁଁ କୋଡ଼୍ ଦେଇଦେବି, ଆପଣ ସର୍ଚ୍ଚ ବି କରିପାରିବେ। ତ ଇଏ ରହିଲା, ଏଇଟା ଗୋଟେ ସେଟ୍, ତା ସହିତ ଇଏ ରହିଲା ଆଉ ଗୋଟେ ସେଟ୍। କେମିତି କ'ଣ ଲାଗୁଛି? ମୋର ତ ଏତେ ହେଭି ଲଗେଇବାର ଅଭ୍ୟାସ ନାହିଁ, ବଟ୍ ବିଲକୁଲ ହିଁ ହେଭି ନୁହଁ, ପୁରା ଲାଇଟ୍ ଲାଗୁଛି ହାତରେ। ତ ଲଗେଇକି ବି ଆପଣଙ୍କୁ ଦେଖେଇଦେବି କେମିତି କ'ଣ ଲାଗୁଛି। ତ ଦେଖନ୍ତୁ କେମିତି ଦେଖାଯାଉଛି ଆଉ ବହୁତ ହି ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଆଉ ରହିଲା ଇଏ ଗୋଟେ ରହିଲା। ଦୁଇଟି ଯାକ ସେଟ୍ ଆମକୁ 150 ପଡ଼ିଥିଲା। ତ ସେ 150ରେ କମ୍ବୋ ପ୍ୟାକ୍ରେ ହିଁ ମଗେଇଥିଲେ। ଏଇଟା ରହିଲା। ଏଇଟା କେମିତି କ'ଣ ଦେଖାଯାଉଛି ମୁଁ ଆପଣଙ୍କୁ ୱେର୍ କରି ଦେଖେଇ ନେବି। ତ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଯେମିତି ଆପଣ ଦେଖାଯାଉଛି ହେଭି, ବଟ୍ ଇଏ ପିନ୍ଧିଲେ ବହୁତ ହି ସିମ୍ପଲ୍ ଅଛି ଆଉ ବିଲକୁଲ ବି ହେଭି ନାହିଁ। ତ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ତ ଇଏ ରହିଲା ନେକ୍ସଟ ଆମର, ଯେଉଁଟାକି ଆମର କମ୍ବୋ ପ୍ୟାକ୍ ଥିଲା, ତାର ନେକ୍ସଟ ପିସ୍ ଇଏ। ତ ଦେଖନ୍ତୁ କେମିତି ଦେଖାଯାଉଛି। ଇଏ ବି ପୁରା ଲାଇଟ୍ ଲାଗୁଛି, ବିଲକୁଲ ହିଁ ହେଭି ନୁହଁ। ତ ଏଠି ମୋର ଯେମିତି ଉପର ପିଞ୍ଛଟା ଯେମିତି ହେଇଛି, ସେଇ ଟାଇପ୍ର ଦେଖାଯାଉଛି। ତ ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଉ ଏପଟେ ରହିଲା, ଏଇଟା ବହୁତ ହି ସିମ୍ପଲ୍ ଆଉ କ୍ଲାସି ଲୁକ୍ ବି ଦେଉଛି। ଏଇଟା ଆମେ କିଛି ହେଭି ଶାଢ଼ୀ ସହିତ ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିବ ପାର୍ଟି ୱେର୍ ପାଇଁ। ତ ଚାଲନ୍ତୁ ନେକ୍ସଟ ଇୟରିଂ ଦେଖିବା। ତ ନେକ୍ସଟ ଇୟରିଂ ହେଲା ଆମର ଏଇଟା, ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଆର ତଳକୁ ଏମିତି ଝୁମକା ଟାଇପ୍ର ଦେଇଛନ୍ତି। ତ ଏତେ ସାଉଣ୍ଡ ତ ନୁହେଁ, କିନ୍ତୁ ବହୁତ ହି ଲୁକ୍ ଆର ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଇଟା ବି ସେ ମେସୋରୁ ସପ୍ କରିଥିଲେ। ତ ଏଇଟା ପଡ଼ିଥିଲା ତାଙ୍କୁ 100 ରୁପିସ୍। ତ ବହୁତ ହି ଲାଇଟ୍ ୱାର୍କ, ପୁରା ପୁରା ଲାଇଟ୍ ଲାଗୁଛି, ବିଲକୁଲ ହିଁ ହେଭି ନୁହଁ। ତ ମୁଁ ୱେର୍ କରିକି ଆପଣଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ଆର ୱାର୍କ ବି ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ତ ଦେଖିପାରୁଥିବେ କେମିତି କ'ଣ ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି କଲେକ୍ସନ୍ ସବୁଯାକ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିନେବି ଏମିତି ସୁନ୍ଦର ସୁନ୍ଦର କଲେକ୍ସନ୍କୁ। ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ ତ ବହୁତ ଭଲ ଲାଗିଲା। ତ ମୁଁ ଆକୁ ୱେର୍ କରିକି ଆପଣଙ୍କୁ ଦେଖେଇ ନେଉଛି। ଲାଗୁଛି ନା ବହୁତ ସୁନ୍ଦର ଏଇଟା? ତ ମୋତେ ବି ବହୁତ ଭଲ ଲାଗିଲା। ତ ମୋତେ ଏଇଟା ତ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣ ବି ଚାହିଁଲେ ମେସୋରୁ ନେଇପାରିବେ ଆକୁ। ତ ଆର ମୁଁ କୋଡ଼୍ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ। ତ 100 ରୁପିସ୍ରେ ଆରାମସେ ମିଳିଯିବ। ତ ଏତେ ବି କଷ୍ଟଲି ନୁହଁ। ତ ଆପଣମାନେ ବି ଚାହିଁଲେ ନେଇପାରିବେ। ତ ଚାଲନ୍ତୁ ନେକ୍ସଟ ପ୍ରଡ଼କ୍ଟକୁ ଦେଖିବା। ତ ନେକ୍ସଟ ଇୟରିଂ ହେଲା ଆମର, ତ ମେସୋରୁ ସେ, ବାକି ଏଇଟା ବି ସେ ମେସୋରୁ ନେଇଥିଲେ। ତ ଏଇଟାକୁ ତ ସମସ୍ତେ ଦେଖିଥିବେ, କାହିଁକିନା ଏଇଟା ମେସୋ ଓପେନ୍ କଲେ ମାନେ ଫ୍ରଣ୍ଟରେ ହିଁ ଆସିଯାଏ ଏମିତି ଟସର ବାଲା ଇୟରିଙ୍ଗସ୍। ତ ଆର ସେଟ୍ ସହିତ ମଧ୍ୟ ଆପଣ ନେଇପାରିବେ, ଆଉ ଏମିତି ସିମ୍ପଲ୍ ସିଙ୍ଗଲ ଇୟରିଙ୍ଗସ୍ ବି ନେଇପାରିବେ। ଏଇଟା ତ ସେମିତି 100 ରୁପିସ୍ ଭିତରେ ହିଁ ପଡ଼ିଥିଲା, 70 ଟୁ 80 ଏମିତି କ'ଣ ପଡ଼ିଥିଲା। ତ ଦେଖନ୍ତୁ, ବ୍ଲାକ୍ ଶାଢ଼ୀ ସହିତ କିମ୍ବା ବ୍ଲାକ୍ ଡ୍ରେସ୍ ସହିତ ଏଇଟା ବଢ଼ିଆ ଲାଗୁଛି, ବହୁତ ହି ଭଲ ଲାଗୁଛି। ତ ଏଇଟା ରହିଲା। ତ ଆର ୱାର୍କ ବି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଉପରେ ରାଉଣ୍ଡ ସେପ୍ ହେଇ ମଝିରେ ସ୍କୋୟାର ହେଇଛି, ଦେନ୍ ଟସର ଲାଗିଛି। ତ ବହୁତ ହି ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ଆର ସବୁ ଯାକ ଯେତିକି ବି ଇୟରିଂ ଅଛି, ସବୁ ଯାକ ପୁରା ଲାଇଟ୍ ହିଁ ୱାର୍କ। ଦେଖାଯାଉଛି ହେଭି, ବଟ୍ ବହୁତ ହି ଲାଇଟ୍ ୱାର୍କ ଆର ପୁରା। ତ ଦେଖନ୍ତୁ, ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ଭାଉଜଙ୍କର ଅଛି। ସେ ଆଗକୁ ବି ଦେଖେଇବି, ଯେବେ ପୁନେ ଯିବାର ଅଛି, ଆଗକୁ ଯଦି ଯିବି ତେବେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି କେମିତି କ'ଣ ସେ କଲେକ୍ସନ୍ ରଖିଛନ୍ତି। ଆଉ ସେ ଟିକେ ଏମିତି ଇମିଟେସନ୍ର ଇୟରିଙ୍ଗସ୍ ବହୁତ ପ୍ରିଫେର୍ କରୁଛନ୍ତି, କାହିଁକିନା ତାଙ୍କୁ ଟିକେ ଭଲ ଲାଗେ। ତ ସେ ବହୁତ ହି କଲେକ୍ସନ୍ ରଖିଛନ୍ତି। ତ ଏଇଟା ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଆକୁ ୱେର୍ କରିକି ଦେଖିନେବା। ତାହେଲେ ଚାଲନ୍ତୁ ଆମ ନେକ୍ସଟ ଇୟରିଙ୍ଗସକୁ ଦେଖିନେବା। ତ ନେକ୍ସଟ ଇୟରିଙ୍ଗସ୍ ହେଲା ଆମର ଆଉ ଗୋଟିଏ ହେଭି ଲୁକ୍। ତ ଦେଖନ୍ତୁ, ବ୍ଲାକ୍ କଲର୍ରେ ଏମିତି ବ୍ଲାକ୍ର ଝୁମକା ଲାଗିଛି, ତା ସହିତ ରାଉଣ୍ଡ ସେପ୍ ହେଇଛି, ସନ୍ ଯେମିତି ଡିଜାଇନଟା ହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ପୁରା ହିଁ ଲାଇଟ୍ ୱାର୍କ ପୁରା। ତ ଦେଖନ୍ତୁ, କ୍ଲୋଜଅପ୍ରୁ ମୁଁ ଦେଖେଇ ନେଉଛି ତ କେମିତି କ'ଣ ହେଇଛି ଡିଜାଇନଟା। ଡିଜାଇନ ତ ବହୁତ ବଢ଼ିଆ ଲାଗୁଛି। ତ ଏଇଟା ସେ ଲୋକାଲ୍ ମାର୍କେଟରୁ ନେଇଥିଲେ। ଆର ରେଟ୍ ତ 50-60 ଟଙ୍କା ଏମିତି କିଛି। ବେଶୀ ବି ଲାଇଟ୍, ବେଶୀ ବି ହେଭି ନୁହଁ, କାହିଁକିନା ଆଜି ସବୁ ପ୍ରଡ଼କ୍ଟ ମୁଁ 150, 160 ତଳକୁ ହିଁ ଦେଖାଉଛି। ତ ଦେଖିପାରୁଥିବେ। ତ ଯେଉଁମାନେ ମୁମ୍ବାଇ କିମ୍ବା ବାହାରେ ରହୁଛନ୍ତି, ସେମାନେ ତ ଜାଣିଥିବାକୁ ଇଜିଲି ପାଇପାରିବେ, କାହିଁକିନା ଟ୍ରେନ୍ରେ ଟ୍ରାଭେଲ୍ କରିବା ସମୟରେ ବି ବହୁତ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ବହୁତ ଶସ୍ତାରେ ମିଳିଯାଏ। ତ ଯଦି ଆପଣ କୋଣାର୍କ ଟ୍ରେନ୍ରେ ଯାଉଛନ୍ତି, ତାହେଲେ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବହୁତ ହି ଶସ୍ତା ଆଉ ବହୁତ ହି ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଆସୁଛି ଟ୍ରେନ୍ରେ। ତ ଆପଣ କଲେକ୍ଟ ବି କରିପାରିବେ। ବେଶୀ ନୁହଁ, 50 ରୁପିସ୍ ଅଣ୍ଡରରେ ହିଁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସୁଛି। ତ ଏମିତି ସେ ଏଇଟା ବି ସେ ବାହାରୁ କେଉଁଠୁ ନେଇଥିଲେ। ସେ ମୁମ୍ବାଇରେ ରହୁଥିଲେ ଯେତେବେଳେ, ସେ ସମୟରେ ଏଇଟା ନେଇଥିଲେ। ତ ଦେଖନ୍ତୁ, ଏଇଟା ସେଇ 50-60 ଏମିତି କିଛି ପଡ଼ିଥିଲା। ତ ବହୁତ ବଢ଼ିଆ ଦେଖାଯାଉଛି। ଆର ଲୁକ୍ଟା ଦେଖନ୍ତୁ, ବହୁତ ମସ୍ତ ଲାଗୁଛି। ତ ଆକୁ ପିନ୍ଧିକି ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ତ ଦେଖନ୍ତୁ, ଇଏ ରହିଲା। ଏଇଟା ଟିକେ ହେଭି ଲାଗୁଛି, ବାସ୍, ବେଶୀ ନୁହଁ, ଜଷ୍ଟ ଟିକେ ହେଭି ଲାଗୁଛି। ଚାଲନ୍ତୁ ଦେଖିବା ଆମର ନେକ୍ସଟ ଇୟରିଙ୍ଗସ୍ ସେ କେମିତି କ'ଣ ଆଣିଛନ୍ତି। ତ ଆଉ ଗୋଟେ ଆମର ଇୟରିଙ୍ଗସ୍ ହେଲା ଯେଉଁଟାକି ବହୁତ ହି ହେଭି, ଯେଉଁଟାକି ବ୍ରାଇଡ଼ାଲରେ ଆପଣ ୟୁଜ୍ କରିପାରିବେ। ତ ଏଇଟାର ପ୍ରାଇସ୍ ଆପଣ ଜାଣିଲେ ବହୁତ ହି ଆଶ୍ଚର୍ଯ୍ୟ ହେଇଯିବେ, କାହିଁକିନା ଏଇଟା ମାତ୍ର 100 ରୁପିସ୍ର ଇୟରିଙ୍ଗସ୍, ବହୁତ ହି ହେଭି ଲୁକ୍ ଅଛି। ତ ଆକୁ ଲେହେଙ୍ଗା କିମ୍ବା ପାର୍ଟି ୱେର୍ ସହିତ ପିନ୍ଧିଲେ ଏଇଟା ବହୁତ ବଢ଼ିଆ ଲାଗିବ। ତ ବ୍ଲାକ୍ କଲର୍ ଏମିତି ଅଛି, ଯେଉଁଟାକି ରେଡ଼୍ ଶାଢ଼ୀ କିମ୍ବା ବ୍ଲାକ୍ କଲର୍ ତ ଭଲ ଲାଗିବ, କିମ୍ବା ଲାଇଟ୍ କଲର୍ର କିଛି ଯଦି ଲେହେଙ୍ଗା କିମ୍ବା ହେଭି ଶାଢ଼ୀ ଅଛି, ତା ସହିତ ବି ଏଇଟା ୱେର୍ କଲେ ବହୁତ ହି ବଢ଼ିଆ ଲାଗିବ। ବହୁତ ହି ହେଭି ଅଛି, କିନ୍ତୁ ପିନ୍ଧିଲେ ବହୁତ ହାଲକା ଲାଗିବ, କାହିଁକି ଦେଖାଯାଉଛି ହେଭି, ବଟ୍ ହାତକୁ ପୁରା ହାଲକା ଲାଗୁଛି, ବିଲକୁଲ ହିଁ ହେଭି ନୁହଁ। ତ ଦେଖିପାରୁଥିବେ କେମିତି ଲୁକ୍ ଅଛି ୟାର, ବହୁତ ହି ହେଭି ଲୁକ୍ ଦେଉଛି ଇୟରିଙ୍ଗସଟା। ତ ଦେଖନ୍ତୁ ଇୟରିଙ୍ଗସଟା କେମିତି ଲାଗୁଛି, ବହୁତ ହି ହାଲକା ଲାଗୁଛି, ବିଲକୁଲ ହିଁ ହେଭି ନୁହଁ। କିନ୍ତୁ ଲୁକ୍ ଦେଖିଲେ ଲାଗୁଛି କି ବହୁତ ହି ହେଭି ହେଇଥିବ, କିନ୍ତୁ ପିନ୍ଧିଲେ ବିଲକୁଲ ହିଁ ହେଭି ଲାଗୁନି। ବହୁତ ହି ଲାଇଟ୍ ୱାର୍କ ଆଉ ବହୁତ ହି ସୁନ୍ଦର ଲାଗୁଛି। କେମିତି ଲାଗୁଛି ଆପଣମାନେ ବି କହିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ଇୟରିଙ୍ଗସ୍ ହେଲା, ତ ଆଉ ଗୋଟେ ଇୟରିଙ୍ଗସ୍, ତ ବହୁତ ହି ସୁନ୍ଦର ଲାଗୁଛି, ଯେଉଁଟାକି ଡ୍ରେସ୍ରେ ପିନ୍ଧିଲେ ତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଇଏ ହେଲା ଆମର ନେକ୍ସଟ ଇୟରିଂ। ଏଇଟା ତ ମାତ୍ର 20 ରୁପିସ୍, ତ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ଏଇଟା। ଦେଖନ୍ତୁ, ଆଉ ବହୁତ ହି ସାଉଣ୍ଡ ଟିକେ କରୁଛି ଆଉ ବହୁତ ହି ଲାଇଟ୍ ୱାର୍କ। ଆମେ ହେଭି ଲଙ୍ଗ ଗାଉନ୍ କିମ୍ବା ପାର୍ଟି ୱେର୍ ଗାଉନ୍ ସହିତ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଇଏ ରହିଲା। ତ ଦେଖନ୍ତୁ, ଶାଢ଼ୀରେ ବି ଭଲ ଲାଗୁଛି, ତା ସହିତ ଲଙ୍ଗ ଗାଉନ୍ ପିନ୍ଧିଲେ ଆଉ ଟିକେ ଭଲ ଲାଗିବ ଅଧିକା। ଚାଲନ୍ତୁ ଆମେ ନେକ୍ସଟ ଇୟରିଂ ଦେଖିନେବା। ତ ନେକ୍ସଟ ଇୟରିଂ ହେଲା ଆମର ଆଉ ଗୋଟେ ହେଭି କଲେକ୍ସନ୍, ଯେଉଁଟାକି ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟାର ପ୍ରାଇସ୍ ମାତ୍ର 100 ରୁପିସ୍। ତ ଆକୁ ଆପଣ ହେଭି ଶାଢ଼ୀ କିମ୍ବା ଲେହେଙ୍ଗା ସହିତ ବି ପିନ୍ଧିପାରିବେ, ପୁରା ଟ୍ରାଡ଼ିସନାଲ୍ ଲୁକ୍ ବି ଦେଇପାରିବେ, ଆଉ ଆକୁ ପାର୍ଟି ୱେର୍ ଶାଢ଼ୀ ସହିତ ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିବ। ତ ଏଇଟା ସେ ମୁମ୍ବାଇରୁ ନେଇଥିଲେ। ତ ମୁମ୍ବାଇରେ ତ ଆପଣମାନେ ଜାଣିଥିବେ, ବହୁତ ହି ସାରା ମାର୍କେଟ ଅଛି, ଯେଉଁଠିକି ବହୁତ ଶସ୍ତାରେ ବି ମିଳିଯାଏ। ତ ଆପଣମାନେ ଯଦି ରହୁଛନ୍ତି, ତାହେଲେ ଆପଣମାନେ ବି ଏମିତି କଲେକ୍ସନ୍ ନେଇପାରିବେ। ତ ରହିଲା, ଆକୁ ଚାଲନ୍ତୁ ପିନ୍ଧିକି ଦେଖିବା। ତ ଇଏ ରହିଲା ଆମର ଶାଢ଼ୀ ସହିତ। ତ ଆକୁ ଦେଖନ୍ତୁ କେମିତି ଦେଖାଯାଉଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଲା ଆମର ଆଉ ଗୋଟେ ସିମ୍ପଲ୍ ଆଉ ଛୋଟଟି ହେଇଛି। ତ ଆମେ ଟପ୍ ବଗେରା, କୁର୍ତ୍ତି, ଡେଲି ୟୁଜ୍ କୁର୍ତ୍ତିରେ ମଧ୍ୟ ପିନ୍ଧିପାରିବା। ତ ଏଇଟା ବି ସେ କୋଣାର୍କ ଟ୍ରେଣ୍ଡରୁ ନେଇଥିଲେ। ତ ଦେଖନ୍ତୁ, ଏଇଟା ମାତ୍ର 30 ରୁପିସ୍ର ଇୟରିଙ୍ଗସ୍। ତ ବହୁତ ବଢ଼ିଆ ଦେଖାଯାଉଛି ନା? ଆଉ ତଳେ ଛୋଟ ଛୋଟ ଝୁମକା ଲାଗିଛି। ତ ଇଏ ରହିଲା ଗୋଟେ। ତ ଏମିତି ସେ ଏଇ ପ୍ରାୟ ଏଇ ସେମ୍ ରେଞ୍ଜର ସେ ବହୁତ ସାରା ନେଇଛନ୍ତି। ତ ଏଠି ସେ ମାତ୍ର ଅଳ୍ପ କିଛି ଆଣିଥିଲେ। ତ ଆଉ ଗୋଟେ ରହିଲା ଏଇଟା, ତ ଦେଖିପାରୁଥିବେ। ତ ମୁଁ ପ୍ରଥମେ ଏଇଟା ଆପଣଙ୍କୁ ଦେଖେଇ ନେଉଛି, ନେକ୍ସଟ ଆମେ ଦେଖିବା ଆରଟା। ଆପଣଙ୍କୁ ପିନ୍ଧିକି ଆପଣଙ୍କୁ ଦେଖାଉଛି। ଆମେ ଡେଲି ୟୁଜ୍ରେ ବି ୟୁଜ୍ କରିବା, କାହିଁକିନା ବହୁତ ଛୋଟ ଛୋଟ ଅଛି ଆଉ ବହୁତ ହି ଲାଇଟ୍ ୱାର୍କ ଅଛି, ଯେଉଁଟାକି ଆମେ କୁର୍ତ୍ତି ବଗେରାରେ ପିନ୍ଧିଲେ ବି ବହୁତ ଭଲ ଲାଗିବ। ତ ଅଫିସ୍ ୱେର୍ ପାଇଁ ଆମକୁ ଏମିତି ସିମ୍ପଲ୍ କିଛି ଦରକାର, ଯଦି ଆମେ ଅଫିସକୁ ଯାଉଛେ କିମ୍ବା ରେଗୁଲାର କଲେଜ ବି, କଲେଜ ପିଲାମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ଭଲ ଲାଗିବ। ତ ଆରାମସେ ୟାକୁ ୱେର୍ କରିକି ପିନ୍ଧିକି ଯାଇପାରିବେ ସେ କଲେଜ କିମ୍ବା ଅଫିସକୁ, ଏସବୁ ପାଇଁ ଏସବୁ ଚଳିବ। ମାନେ ହେଭି ତ ଆମେ ଅଫିସ୍ ବଗେରାରେ ପିନ୍ଧିକି ଯାଇପାରିବାନି, ରେଗୁଲାର ୟୁଜ୍ରେ ତ ୟୁଜ୍ କରି ବି ପାରିବାନି। ତ ଏମିତି ଲାଇଟ୍ ୱାର୍କ ତ ନେଇପାରିବେ ଆପଣ। ଦେଖନ୍ତୁ କେମିତି ଲାଗୁଛି। ତ ଏଇଟା ଆମର କଲେଜ ଗାର୍ଲ ପାଇଁ ତ ବହୁତ ହି ବଢ଼ିଆ ଅପସନ୍। ତ ସେ ବି ଚାହିଁଲେ ଏମିତି କିଛି ନେଇପାରିବେ। ତ ନେକ୍ସଟ ସେମ୍ ରେଞ୍ଜର ଏଇ 30-40 ରୁପିସ୍ର ବହୁତ ସାରା କଲେକ୍ସନ୍ ଅଛି। ତ ଆଉ ଗୋଟେ ରହିଲା ଏଇଟା। ତ ଦେଖନ୍ତୁ ଏମିତି ଲାଗିବ ଏଇଟା। ତ ସେମ୍ର ଆଉ ଗୋଟେ ଅଛି, ଇଏ ରହିଲା ବ୍ଲାକ୍ କଲର୍। ଇଏଟା 50 ରୁପିସ୍। ତ ଇଏ ରହିଲା ଏମିତି, ଆଉ ତଳେ ବି ଛୋଟ ଛୋଟ ଝୁମକା ଅଛି। ଏଇଟା ବି ଆପଣ କୁର୍ତ୍ତି ସହିତ ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗିବ। ତ ରହିଲା ଇଏ ମଧ୍ୟ ଗୋଟେ ରହିଲା, ଦେଖନ୍ତୁ। ତା ସହିତ ଆଉ ଗୋଟେ ରହିଲା ଏଇଟା। ଆଉ ମୁଁ ଏସବୁ ୱେର୍ କରିକି ଆପଣଙ୍କୁ ଦେଖାଉନି, ନହେଲେ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ ସବୁ ଯାକ ୱେର୍ କରିକି ଦେଖେଇଲେ। ତ ଇଏ ରହିଲା ଦୁଇଟା। ତ ଆଉ ଗୋଟେ ରହିଲା, ଏଇ ରହିଲା ଏଇଟା ଗୋଟେ। ଏଇଟା ବହୁତ ବଢ଼ିଆ ଲାଗୁଛି, ଶାଢ଼ୀ ସହିତ ପିନ୍ଧିଲେ ବି ବହୁତ ହି ସୁନ୍ଦର ଲାଗୁଛି। ଏଇଟାକୁ ତ ଆମେ କୁର୍ତ୍ତିରେ ବି ପିନ୍ଧିପାରିବା, ବଟ୍ ଦେଖନ୍ତୁ ଶାଢ଼ୀରେ ବି ବହୁତ ବଢ଼ିଆ ଲାଗିବ ୟାକୁ ପିନ୍ଧିଲେ, ଏମିତି ଦେଖାଯାଉଛି।
ଏ ବି ସେଇ 50 ରୁପିସ୍ ଅଣ୍ଡରରେ ହିଁ ଆସିବ, ବହୁତ ହି ସିମ୍ପଲ୍। ତ ଇଏ ବି ରହିଲା ଗୋଟେ, ତା ସହିତ ଆଉ ଗୋଟେ ରହିଲା ଏଇଟା, ଯେଉଁଟାକି ଦେଖନ୍ତୁ, ଏଇଟା ଆପଣ ଚାହିଁଲେ ମେସୋରେ ବି ଦେଖିପାରିବେ, କାହିଁକିନା ମେସୋରେ, ଫ୍ଲିପକାର୍ଟରେ ବି ସେମ୍ କଲେକ୍ସନ୍ ଆପଣ ପାଇପାରିବେ। ବଟ୍ ସେଇଟା ବାହାରୁ ନେଇଥିଲେ। ତ ଏଇଟା ବି ସେ ତାଙ୍କୁ 50ରୁ 60 ରୁପିସ୍ ଏମିତି ପଡ଼ିଥିଲା। ମେସୋରେ ବି ଅଛି ଆଭେଲେବୁଲ୍ ସେମ୍ ଡିଜାଇନ୍, ତାପରେ ତ ଫ୍ଲିପକାର୍ଟ, ଆମାଜନରେ ବି ସେମ୍ ଡିଜାଇନ୍ ଆପଣ ଚାହିଁଲେ ଖୋଜିକି ପାଇପାରିବେ। ତ ମୋ ପାଖରେ ତ ଲିଙ୍କ୍ କିମ୍ବା କୋଡ଼୍ ନାହିଁ ୟାର, କାହିଁକିନା ସେଇଟା ବାହାରୁ ନେଇଥିଲେ। ତ ଆପଣମାନେ ଦେଖନ୍ତୁ, ମୁଁ ଯଦି ମେସୋରେ କି ଫ୍ଲିପକାର୍ଟରେ ପାଏ, ତାହେଲେ ନିଶ୍ଚିତ ଭାବରେ ୟାର କୋଡ଼୍ କିମ୍ବା ଲିଙ୍କ୍ ଦେଇଦେବି। ତ ଇଏ ରହିଲା। ଏଇଟା ବି ଆମେ ଲଙ୍ଗ୍ ଗାଉନ୍ କିମ୍ବା ପାର୍ଟି ୱେର୍ ଗାଉନ୍ ସହିତ ପିନ୍ଧିପାରିବା, ବହୁତ ବଢ଼ିଆ ଲାଗିବ। ତ ମୁଁ ପିନ୍ଧିକି ଦେଖାଉଛି। ତ ଚାଲନ୍ତୁ, ନେକ୍ସଟ ଇୟରିଂ ଦେଖିନେବା। ତ ନେକ୍ସଟ ଇୟରିଂ ହେଲା ଏମିତି ଗୋଟେ ଛୋଟ ଛୋଟ ଇୟରିଂ, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ହିଁ ହେଇଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଛି। ତ ମୋତେ ତ ସବୁଠୁ ବେଶୀ ଏଇଟା ପସନ୍ଦ ହେଇଛି, କାହିଁକିନା ଛୋଟ ଛୋଟ ଇୟରିଂ ମୋତେ ବେଶୀ ପସନ୍ଦ। ତ ଏଇଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଆମେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ଯେବେ ଯଦି ପିନ୍ଧନ୍ତି କିଛି, ତ ଏଇଟା ବଢ଼ିଆ ଦେଖାଯିବ। ତା ସହିତ ଏଇଟା କୁର୍ତ୍ତୀ ବଗେରାରେ ତ ସବୁ ବହୁତ ଭଲ ଲାଗିବ। ଆଉ ଡେଲି ୟୁଜ୍ ତମେ ଆକୁ ଆରାମସେ ପିନ୍ଧିପାରିବେ, କଲେଜ ଗର୍ଲ ମଧ୍ୟ ପିନ୍ଧିପାରିବେ ଆଉ ଅଫିସ୍ ପିନ୍ଧିକି ଯାଇପାରିବେ। ନର୍ମାଲି ଆମେ ଯଦି ଛୋଟ ମୋଟ ଫଙ୍କସନ୍ରେ ବି ଯଦି କିଛି ପିନ୍ଧିକି ବି ଯାଇପାରିବା। ମୋତେ ତ ଏଇଟା ସବୁଠୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା କହିବେ। ମୋତେ ସବୁଠୁ ବେଶୀ ଏଇଟା ପସନ୍ଦ ଲାଗିଲା, କାହିଁକିନା ମୋତେ ଟିକେ ଛୋଟ ଇୟରିଂ ପସନ୍ଦ। ତ ଦେଖନ୍ତୁ, ଏଇଟା ହେଉଛି ଇୟରିଂ। ତାକୁ ମୁଁ ପିନ୍ଧିକି ଦେଖେଇବି। ଆପଣମାନେ ଦେଖିଥିବେ ଯଦି ଆମର ଟ୍ରାଭେଲ୍ ଭିଡ଼ିଓଟା, ତ ସେଥିରେ ମୁଁ ଏଇଟା ପିନ୍ଧିକି ବି ଯାଇଥିଲି, ବହୁତ ହି ଭଲ ଲାଗୁଥିଲା। ତ ଏଇଟା ବି ସେମିତି 30 ରୁପିସ୍ ଆର ପ୍ରାଇସ୍, 30 କିମ୍ବା 20 ହେଇଥିଲା ଏମିତି କିଛି। ତ ସେ ବି ଏଇଟା ବି ସେ ଟ୍ରେନ୍ରୁ ହିଁ ଆଣିଥିଲେ ଆଉ ବହୁତ ବଢ଼ିଆ ଦେଖାଯାଉଛି। ତ ମୁଁ ପିନ୍ଧିକି ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି, କହିବେ ମୋତେ ଶାଢ଼ୀରେ ମୋର କେମିତି ଲାଗୁଛି ଏଇଟା। ଆପଣମାନଙ୍କୁ ଏଇ ଇୟରିଙ୍ଗସଟା କେମିତି ଲାଗିଲା ଜଣେଇବେ ମୋତେ ନିଶ୍ଚିତ ଭାବରେ। ତ ଆଉ ଗୋଟେ ରହିଲା ଇୟରିଂ ଲାଷ୍ଟ, ଯେଉଁଟାକି ଦେଖେଇନେବି ଆପଣଙ୍କୁ। ତ ଏଇଟା ବି ଟିକେ ବଡ଼ ସାଇଜ୍ ଇୟରିଂ। ତ ଦେଖନ୍ତୁ, ଏଇଟା ବ୍ଲାକ୍ ମେଟାଲରଟା। ତ ଏମିତି ଆସିବ ଲୁକ୍ ଆର। ଏଇଟା ଏମିତି ରହିବ। ସବୁତକ ଇୟରିଙ୍ଗସ୍ ତ ଦେଖିଲେ, ଆଉ ସବୁ ଯାକ ଭିତରୁ ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗିଲା ମୋତେ ଜଣେଇବେ। ମୋତେ ତ ବେଶୀ ଭଲ ଲାଗିଲା ଯେଉଁଟାକି ଛୋଟ, ସେଇଟା ତ ମୋର ଅଲ୍ ଟାଇମ୍ ଫେଭରେଟ୍ ଥିଲା। ତ କାହିଁକିନା ସେ ମୁଁ ଯେବେଠୁ ତାଙ୍କୁ ଦେଖିଥିଲି, ତ ମୋତେ ସେଇଟା ବହୁତ ପସନ୍ଦ ଲାଗୁଥିଲା। ତା ସହିତ ଆଉ କିଛି ବି ଥିଲା, ଯେଉଁଟାକି ହେଲା ଏଇଟା, ଏଇ କଲେକ୍ସନଟା ବି, ଯେଉଁଟାକି ପାର୍ଟି ୱେର୍ ଭଳିଆ ପିନ୍ଧିପାରିବ। ତ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆର ପ୍ରାଇସ୍ ତ ବହୁତ ହି ଅଫୋର୍ଡେବଲ୍, 100 ରୁପିଜ୍ର ଏମିତି ଇୟରିଂ ଯଦି ମିଳିଯିବ ତାହେଲେ କ'ଣ କହିବା। ତ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ବାକି ସବୁ ଯାକ ତ ଇୟରିଙ୍ଗସ୍ ଭଲ ଲାଗୁଛି, ତା ସହିତ ବେଷ୍ଟ ଲାଗୁଥିଲା ସବୁଠୁ ଛୋଟ। ଆଉ ଏଇଟା ବି ଦେଖିବେ, ଏଇଟା ବି ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ଆଜିର ଇୟରିଂ କଲେକ୍ସନ୍ ଭିତରୁ ସବୁଠୁ ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ତାହେଲେ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, thanks for watching.